ଘାଟିରେ ଓଲଟିଲା ସ୍କୁଲ ବସ୍। ଉମରକୋଟ ଚନ୍ଦାହାଣ୍ଡି ଘାଟିରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି, 20 ଜଣ ଗୁରୁତର ହୋଇଛନ୍ତି। ସ୍କୁଲ ବସ୍ଟି ଚନ୍ଦାହାଣ୍ଡିରେ ଶ୍ରୀ ଅରବିନ୍ଦ ବିଦ୍ୟାଳୟର। ଆଜି ସ୍କୁଲ ଛୁଟି ଥିବାରୁ କିଛି ଲୋକଙ୍କୁ ନେଇ ଯାଉଥିଲା। ଏହି ସମୟରେ ଦୁର୍ଘଟଣା ହୋଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲା। ଗୁରୁତରଙ୍କୁ ଝରିଗାଁ ଓ ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର। ଫାଲ୍ଗୁନି, ଜାଣିବାକୁ ଚାହିଁବୁ କେଉଁଭଳି ପରିସ୍ଥିତିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଆଜି ସ୍କୁଲ ଛୁଟି, ସ୍କୁଲ ବସ୍ କୁଆଡ଼େ ଯାଉଥିଲା?
ହଁ, ଦେଖନ୍ତୁ ଏଲିନା, ଗୋଟେ ମୁଁ ପ୍ରଥମେ କହିବାକୁ ଚାହେଁ, ଚନ୍ଦାହାଣ୍ଡି ଘାଟିରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯୋଉଥିରେ 3 ଜଣଙ୍କର ମୃତ୍ୟୁ ହେଇଛି ଆଉ 20 ଜଣ ଅତି ଗୁରୁତର ଭାବେ ଆହତ ହେଇଛନ୍ତି। ଗୁରୁତର ମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କରି ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ପ୍ରଥମ କଥା ହେଲା, ଆଜି ଉମରକୋଟ ବ୍ଲକର ଅରବିନ୍ଦ ପଣ୍ଡାଙ୍କ ଶିକ୍ଷା କେନ୍ଦ୍ର ଯୋଉ ଅଛି, ତାହାର ଗୋଟିଏ ଗାଡି କିଛି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇକି ଶିକ୍ଷା ସମ୍ପର୍କୀୟ ଗୋଟେ ଆଲୋଚନା ଚକ୍ର ତାଙ୍କର ଥିଲା ଚନ୍ଦାହାଣ୍ଡିରେ। ସେମାନେ ଯାଉଥିବା ସମୟରେ ଏ ଦୁର୍ଘଟଣାଟି ଘଟିଛି। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, 3 ମୃତକଙ୍କ ମଧ୍ୟରୁ ଉମରକୋଟ ଅଞ୍ଚଳର ରୀନା ନାୟକ, ନିରଞ୍ଜନ ନାୟକ ଅଛନ୍ତି, ଆଉ ଜଣେ ବରିଷ୍ଠ ସାହିତ୍ୟିକ ଅଛନ୍ତି, ନବରଙ୍ଗପୁର ଜିଲ୍ଲାର ଜଣେ ସୁନାମଧନ୍ୟ ଲୋକ, ଯାହାର ନାଁ ହଉଛି ଲଳିତ ମୋହନ ପଟ୍ଟନାୟକ, ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ। ଏ 3 ଜଣଙ୍କର ମୃତ୍ୟୁ ସୂଚନା ଆମ ପାଖରେ ରହିଛି ଆଉ 20 ଗୁରୁତରଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଉଛି।
କିଭଳି ରହିଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଫାଲ୍ଗୁନି? ଡାକ୍ତର କଣ କହୁଛନ୍ତି, କେତେ ଗୁରୁତର ରହିଛନ୍ତି ସେମାନେ?
ହଁ, ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ପ୍ରଥମେ ଚିକିତ୍ସା କରାଯାଇଥିଲା। ଗୁରୁତର ଅବସ୍ଥାରେ ଥିବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। 20 ଜଣ ଅତି ଗୁରୁତର ଭାବେ ଆହତ ହେଇଛନ୍ତି ଏହି ଦୁର୍ଘଟଣାରେ। ଏଲିନା,
ବହୁତ ବହୁତ ଧନ୍ୟବାଦ ଫାଲ୍ଗୁନି ଆପଣଙ୍କର ସୂଚନା ପାଇଁ। ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ 20 ଜଣ ଗୁରୁତରଙ୍କୁ ବର୍ତ୍ତମାନ ମେଡିକାଲରେ ଚିକିତ୍ସା କରାଯାଉଛି। ଆଜି ସ୍କୁଲ ଛୁଟି ଥିଲା, କିନ୍ତୁ ଏକ ଆଲୋଚନା ଚକ୍ରରେ ଭାଗ ନେବା ପାଇଁ କିଛି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବସ୍ ଯୋଗେ ଯାଉଥିଲେ କୌଣସି ସ୍ଥାନକୁ ଏବଂ ବାଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।